ଗୁଡ୍ ମର୍ଣ୍ଣିଂ, ଆପଣଙ୍କୁ ମୋର ଏକ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ତ ଆଜି ସକାଳୁ ଆସିଛି ଜେଜେଙ୍କ ଘରକୁ, ଯେଉଁ ଜେଜେଙ୍କ ଘର ଦେଖାଉଥିଲି। ତ ଜେଜେ ଆସିଛନ୍ତି। ତ ଜେଜେ 8-10 ଦିନ ହେଲା ଆସିଲେଣି। ତ ଆଜି ତାଙ୍କ ବାରିକି ଆସିଛି ଶିମ୍ବ ତୋଳିବା ପାଇଁ। ତ ଦେଖାଉଛି, ଜେଜେ ଲାଗି ପଡ଼ିଛନ୍ତି ତୋଳିବାରେ। କେତେ ଶିମ୍ବ ଗଛ ପୁରା ତାଙ୍କ ଘର ପୁରା କଭର କରିସାରିଲାଣି। ଦେଶୀ ଶିମ୍ବ।
ଅଛି ବା।
ହଁ, ଅଛି। କେତେ ନେବେ ଯେ? ପ୍ରବଳ ତ ଭରିଛି।
ସେ ତା ଖୁଆରେ ପଶିଲା ଭଳିଆ ହଉଥିଲେ ସେ ଯୋଉ ଲୋକଟା ମୁଁ ଦେଖିଛି।
ହଁ, ଶିମ୍ବ ଜଙ୍ଗଲ ହେଇଯାଇଛି। ପୁରା ଝରକାକୁ ଉଠି ଯାଇଛି ନା?
ହଁ ପରା, କେତେ ହେଇଛି ଦେଖୁନୁ।
ଏଇଟା ଭିଡ଼ି ଦେବା କଥା, ଝରକାକୁ ଉଠେଇଦେଲେ ସାପ ସୁପା ଢୁକିଯିବେ ଭିତରକୁ। ଫାଇନାଲି ସରିଗଲା ଶିମ୍ବ ତୋଳା। କିଏ ଶିମ୍ବ ଧରିକି ଆସିଲି। ଚାଲନ୍ତୁ ଯିବା, ମାଛ ଆସିଛି, ରୋଷେଇ କରିବା। ଯା ବୋଉକୁ ଦେ, ବୋଉକୁ ଦେ, ଯା ବୋଉକୁ ଦେ। ଆଜି ରବିବାର, ତ ଆମର ହବ ମାଛ ଝୋଳ। ଦେଖେ, ସେ ଭଲ ସ୍କ୍ରବରଟା ଆଣିଥାନ୍ତୁ ହେଲେ ମୁଁ ତାକୁ। ଯା ସେଠି ଖା। ଗୋଟେ ପୁରା ଟୋଟାଲ ଉପରେ ଖରାପ। ବୋଉ କହୁଛି ସମ୍ପୂର୍ଣ୍ଣ ଲିତା ଦୋଷ ତୋଠି ଅଛି।
କଣ କହୁଛି?
କହୁଛି ଲିତା ବାପା ଦୋଷ ତୋଠି ଅଛି। ତ ସାଙ୍ଗମାନଙ୍କୁ ଡାକ, ସାଙ୍ଗମାନେ, ଆମର ଆଜି ମାଛ ତରକାରୀ ଅଛି, ଖାଇବା ଆସ।
ଆଉ ଆଳୁ ତରକାରୀ ବି ହବ।
କହ, ସାଙ୍ଗମାନଙ୍କୁ କହିଦେ ଆଳୁ ତରକାରୀ। ତ ମୋ ବୋଉ ମାଛ ଖାଇବନି, ବୋଉର କ'ଣ ହବ? ସଜନା ଛୁଇଁ ଆଳୁ ଝୋଳ ହବ।
ହଁ, ମୋର ବି ତ। ମୋ ତ ଆଜି ଓଷା ଅଛି।
ମୋ ଝିଅର ଆଜି ଓଷା। ଏକାଦଶୀ କରୁଛୁ କିଲୋ ମା? ଏକାଦଶୀ କରୁଛୁ?
ହଁ।
ଧନ, ଆଳୁ ଡାଲାରେ ଗଲୁ, ଆଉ ଗୋଟେ ଆଳୁ ଆଣିବୁ। ଥାଉ, ନହେଲେ ଥାଉ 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 ଧନ, ଥାଉ। ପାଟିଟା କେତେବେଳେ ଚୁପ୍ ରଖନା, ପାଟିଟା ସବୁବେଳେ ବଜର ବଜର କରିକି ସ୍ମରଣ ଶକ୍ତିକୁ ହାନି କରୁଥା।
ଗୁଣ ସିନା ହେଇଛି, କିନ୍ତୁ ପାଟିଟା ନାହିଁ। ସେଇଟା ହେଇଗଲା, ସେଇଟା ସରିଗଲା, ସେଇଟା ଲାଗିଗଲା, ସେ ହାତ ମାରିଦେଇଛି।
ବୋଉ ଆଇଲାଣି, ବୋଉ।
ଚୁଲି ଆଇଲା।
ତ ଗୋଟେ ପଟେ ବସିଛି ସୋରିଷ ମସଲା, ଆଉ ଗୋଟେ ପଟେ ବସିଛି ମସଲା କଷା, ଯେଉଁଟାକି ମାଛ ତରକାରୀ ହେବ। ଏଇଟା ବଡ଼ି ଆଉ ଆଳୁ, ସଜନା ଛୁଇଁ ବୋଉଙ୍କର ତରକାରୀ ହେବ। ତ ସେ ଆଇଁଷ ଖାଆନ୍ତିନି ଯେହେତୁ, ତାଙ୍କ ପାଇଁ ସାଧା, ଆଉ ଆମର ମାଛ। ତ ବୋଉ ଯିବେ ମାଛ ଧୋଇବେ। ଯିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ, ହେଲା। ତ ମୁଁ ଟିକେ ଅଧିକ ମସଲା ଏଠି କଷୁଛି, କାରଣ ମାଛ ମୁଣ୍ଡ ପକେଇକି ଘାଣ୍ଟ କରିବା ପାଇଁ ବାପା କହିଲେ। ତ ରାତିକି ରୁଟିରେ ମାଛ ମୁଣ୍ଡ ପକେଇକି ଘାଣ୍ଟ କରିଦେବି, ସେଥିଲାଗି ଅଧିକ ମସଲା କଷେଇ ଦେଇଛି, ରଖିଦେବି। କେତେ ଆଉ ମସଲା କରୁଥିବି। ତ ଚାଲନ୍ତୁ ଯିବା ମାଛ ଭାଜିବା। ତ ବୋଉ ଯାଇଛନ୍ତି ମାଛ ଧୋଇବା ପାଇଁ। ତ ମୋତେ କହୁଛନ୍ତି ତୁ ମାଛ ଧୋଇବାକୁ ଯାଆନା, ମୁଁ ଯିବି। ଆଉ ସେ ଆଇଁଷକୁ ଟିକେ ବହୁତ ମାନେ କୁହନ୍ତି କି ଆଇଁଷ ଠାରୁ ଟିକେ ଦୂରେଇ ରୁହ।
ତା ମାଛ ଧୋଇଛନ୍ତି। କହିଲେ, ତୁ ଏଇନେ ମାଛ ଧୋଇବୁ ତ ଲୁଗାପଟା ସବୁ ଆଇଁଷ କରିକି ଥୋଇଦେବୁ ଆଉ ସେଇଥିରେ ହାତ ଗୋଳେଇ ଦେଇକି ପଳେଇ ଆସିବୁ କହିବେ। ମୁଁ କହିଲି, ଠିକ୍ ଅଛି, ଯାଅ ତମେ ଯାଅ, ମୁଁ ଲୁଣ ହଳଦୀ ତୁମକୁ ଦେଉଛି ଗୋଳେଇବା ପାଇଁ। ତ ତାପରେ ଯିବି ମାଛ ଭାଜିବି। ମସଲା ତାର ଏଠି ଆରାମସେ କଷି ହେଉଥିବ, ମାଛ ଭାଜିଲା ବେଳକୁ ତାପରେ ସେଠି ନେଇକି ତରକାରୀ କରିଦେବି, ସରିଯିବ। ତ ଆଇଁଷ କଲା ଦିନ ଆମ ଘରେ କାମ ସରେନି, ସିରିୟସଲି ମୋତେ ବହୁତ କଷ୍ଟ ହୁଏ ସେଇଦିନ ଆଇଁଷ କଲା ଦିନ। ସାଙ୍ଗମାନେ ଦେଖନ୍ତୁ, ମୋ ବଡ଼ ଝିଅ ସାନକୁ କାଲି ଫୋପାଡ଼ିକି କେମିତି ତା ମୁହଁ ଫଟେଇଛି, ହଇରାଣ କରୁଛି ସେ ଛୁଆକୁ। ଏବେ ରୋଷେଇ ଶେଷ। ତ ଦେଖନ୍ତୁ, ମୋ ବଡ଼ ଝିଅ ସାନକୁ ଫୋପାଡ଼ିକି ତା ଅବସ୍ଥା କେମିତି କରିଛି। କାଲି ଏତେ ବ୍ଲଡ଼, ମୋ ଜୀବନରେ କେବେ ମୁଁ ଏମିତି ବ୍ଲଡ଼ ଦେଖିନଥିଲି। ସିରିୟସଲି ମୋତେ କାଲି ଏତେ କଷ୍ଟ ଲାଗିଲା ଆଉ ବଡ଼କୁ ଏତେ ବାଡ଼େଇଛି, ତ ଆପଣମାନେ ବିଶ୍ୱାସ ବି କରିପାରିବେନି ଛୁଆ। ଫାଇନାଲି ରୋଷେଇବାସ ଶେଷ। ମାଛ ତରକାରୀ, ତା ସାଙ୍ଗେ ହେଉଛି ସଜନା ଛୁଇଁ ବଡ଼ି ଆଳୁ ସୋରିଷ ବଟା ଦିଆ ହେଇକି ଝୋଳ। ତ ବୋଉ ଯେହେତୁ ଆଇଁଷ ଖାଇବେନି, ତ ଆମେ ଯାଉଛୁ ଏବେ ଖାଇବା ପାଇଁ। ଆସନ୍ତୁ ଜଲ୍ଦି ଜଲ୍ଦି ଖାଇବା। ତ ମୁଁ ଖାଇବା ବେଳର ବ୍ଲଗ୍ କେବେ ବି ବନେଇନି, ଆଜି ଫାର୍ଷ୍ଟ ଟାଇମ୍ ବନଉଛି। ବାପା କେଡ଼େ ଜୋରେ ସାଉଣ୍ଡ ଦେଇଛନ୍ତି। ଏଇଟା ତ ଆମର ଖାଇବା ବଢ଼ା ହେଇଛି ସବୁ, ଜେଜେ ହେରିକାଙ୍କୁ ଦେଇ ଦେଇଛି, ଖାଉଛନ୍ତି। ଭାତ। ଝିଅ, ଏଥିରେ ହାତ ମାରିବୁନୁ, ନାମ ନବୁ ନହେଲେ। ମୁଁ ଝୋଳ ଟିକେ ବାହାର କରି ରଖିଦେଇଛି, କ'ଣ କରିବୁ ଏତେ ଝୋଳ? ହାତ ମାରିବୁନୁ। ବୋଉ, ତାକୁ କପଡ଼ା ନେଇ ଗଡ଼ଉନା, ତା କପଡ଼ା ନେଇ ଗଡ଼ାଅ। ତ ଆମର ଆଜି ହେଇଛି ଭାତ, ମାଛ ତରକାରୀ ଆଉ ସଜନା ଛୁଇଁ ବଡ଼ି ଆଳୁ ତରକାରୀ ଆଉ ଗୁନୁର ସ୍ପେଶାଲ ଚିଙ୍ଗୁଡ଼ି, ତା ସାଙ୍ଗେ ବାଇଗଣ ପୋଡ଼ା। ବସିକି ଗୁନୁ ଏନ୍ଜୟ କରୁଛି। ଆମେ ତରକାରୀ ଚାଖିକି କୁହ କ'ଣ ହେଇଛି, ଟେଷ୍ଟ କରି। ହଁ, ଟେଷ୍ଟ ନ କରିକି ଆମେ ଆଉ ହା ଇସ୍। ଖାଉନୁ, ଭାତ ଖାଉନୁ, କହିଦେବି।
ଭାତ କଲେ ତୁ ଖୁଆଇଦେବୁ?
ବୋଉ ଖୋଇଦେବି ନା, ମୋର କ'ଣ ହାତ ନାହିଁ, ତୁ ଖୋଇଦେବୁ?
ହଁ।